ଶକୁନି ମାମୁଁ ହେଇ ମଧ୍ୟ କାହିଁକି କୌରବମାନଙ୍କ ଠାରୁ ପ୍ରତିଶୋଧ ନେଇଥିଲେ? କ'ଣ ଥିଲା ଏହାର ପ୍ରକୃତ ରହସ୍ୟ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ପୌରାଣିକ କଥା ଅନୁସାରେ ଶକୁନି ଥିଲେ ଗାନ୍ଧାରୀ ରାଜା ସୁବଳଙ୍କ ପୁତ୍ର। ଯେତେବେଳେ ଭୀଷ୍ମ ଗାନ୍ଧାରୀଙ୍କ ସହ ଧୃତରାଷ୍ଟ୍ରଙ୍କ ବିବାହ ପ୍ରସ୍ତାବ ନେଇ ଗାନ୍ଧାର ଦେଶକୁ ଯାଇଥିଲେ, ଶକୁନି ଏବଂ ତାଙ୍କ ପିତା ରାଜା ସୁବଳ ଏଥିରେ ସମ୍ମତି ଜଣାଇ ନଥିଲେ। କାରଣ ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଥିଲେ, କିନ୍ତୁ କୁରୁବଂଶର ଶକ୍ତି ଆଗରେ ସେମାନେ ଅସହାୟ ଥିଲେ। ନିଜ ଭଉଣୀ ଜଣେ ଅନ୍ଧଙ୍କୁ ବିବାହ କରିବା କଥା ଶକୁନି ସହଜରେ ଗ୍ରହଣ କରିପାରିନଥିଲେ। ଏହାପରେ ଧୃତରାଷ୍ଟ୍ର ଜାଣିପାରିଲେ ଯେ ଗାନ୍ଧାରୀଙ୍କ କୁଣ୍ଡଳୀରେ ଏକ ଦୋଷ ଥିଲା, ଯେଉଁଥିପାଇଁ ତାଙ୍କର ପ୍ରଥମ ବିବାହ ଏକ ଛେଳି ସହିତ କରାଯାଇଥିଲା। ପରେ ସେହି ଛେଳିଟିକୁ ବଳି ଦିଆଯାଇଥିଲା। ଏହି କଥା ଲୁଚାଇ ବିବାହ କରିଥିବାରୁ ଧୃତରାଷ୍ଟ୍ର କ୍ରୋଧିତ ହୋଇ ରାଜା ସୁବଳ ଏବଂ ତାଙ୍କର 100 ପୁତ୍ରଙ୍କୁ ଶକୁନିଙ୍କ ସମେତ ବନ୍ଦିଶାଳାରେ ରଖିଥିଲେ। ବନ୍ଦିଶାଳାରେ ସମସ୍ତଙ୍କୁ ମାରିଦେବା ପାଇଁ ମାତ୍ର ମୁଠାଏ ଚାଉଳ ଖାଇବାକୁ ଦିଆଯାଉଥିଲା। ରାଜା ସୁବଳ ଅନୁଭବ କଲେ ଯେ ଏମିତି ହେଲେ ସମସ୍ତେ ମରିଯିବେ। ତେଣୁ ସେ ନିଷ୍ପତ୍ତି ନେଲେ ଯେ ସମସ୍ତଙ୍କ ଭାଗର ଖାଦ୍ୟ କେବଳ ଜଣେ ଖାଇବ, ଯିଏକି ଚତୁର ହୋଇଥିବ ଏବଂ ଭବିଷ୍ୟତରେ କୌରବ ବଂଶର ବିନାଶ କରି ପ୍ରତିଶୋଧ ନେଇପାରିବ। ସବୁ ଭାଇଙ୍କ ମଧ୍ୟରେ ଶକୁନି ସବୁଠାରୁ ଚତୁର ଥିଲେ। ଏହାପରେ ରାଜା ସୁବଳ ମୃତ୍ୟୁ ପୂର୍ବରୁ ଶକୁନିଙ୍କୁ କହିଥିଲେ ଯେ ତାଙ୍କ ମୃତ୍ୟୁ ପରେ ତାଙ୍କ ହାଡ଼ରେ ପଶା କାଠି ତିଆରି କରିବାକୁ। କୁହାଯାଏ ଯେ ସେହି ପଶା କାଠି ଶକୁନିଙ୍କ ଇସାରାରେ ଚାଲୁଥିଲା, ଯାହା ସାହାଯ୍ୟରେ ସେ ପାଣ୍ଡବ ଓ କୌରବଙ୍କ ମଧ୍ୟରେ କଳି ସୃଷ୍ଟି କରିଥିଲେ। ତେଣୁ ସେ ସର୍ବଦା ଦୁର୍ଯ୍ୟୋଧନଙ୍କୁ ପାଣ୍ଡବଙ୍କ ବିରୁଦ୍ଧରେ କୁପରାମର୍ଶ ଦେଉଥିଲେ, କାରଣ ସେ ଜାଣିଥିଲେ ଯେ କୌରବମାନେ ଅଧର୍ମ ପଥରେ ଗଲେ ଦ୍ୱାରିକାଧୀଶ ଭଗବାନ ଶ୍ରୀକୃଷ୍ଣ ଓ ପାଣ୍ଡବଙ୍କ ହାତରେ ସେମାନଙ୍କର ବିନାଶ ନିଶ୍ଚିତ। ତାଙ୍କର ଲକ୍ଷ୍ୟ କୌରବଙ୍କୁ ଜିତାଇବାର ନଥିଲା, ବରଂ ହସ୍ତିନାପୁରର ସମଗ୍ର ବଂଶକୁ ଶେଷ କରିବା ଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଯେ କାହିଁକି ଶକୁନି ମାମୁଁ ହୋଇ ମଧ୍ୟ କୌରବମାନଙ୍କ ଠାରୁ ପ୍ରତିଶୋଧ ନେଇଥିଲେ। କିନ୍ତୁ ଆପଣ କ'ଣ କହିପାରିବେ କି ଭୀମ କାହାକୁ ଯୁଦ୍ଧରେ ଚିରି ଦୁଇ ଫାଳ କରିଥିଲେ? ଅପସନ୍ 1 ବକାସୁର, ଅପସନ୍ 2 ଜରାସନ୍ଧ, ଅପସନ୍ 3 ଦୁର୍ଯ୍ୟୋଧନ, ଅପସନ୍ 4 ଅଘାସୁର। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।